ସେ ଏଇଠୁ ତୁ ଦଉନୁ, ସେ ଧରିକି ନେଇଯାଆନ୍ତୁ। ବଡ ମା, ଏଇଠି ଦେଇଦେ।
ନା କାଟିବ।
ତା ମାମୁଁ ଘର ଭିତରୁ ଟିକେ ଧରିକି ନଉ। ଆଉ ପକେଟରେ ପୁରେଇ ଦେ।
ଏଟା ଥାଳି ଦେବା, ଏଇଟା ନେଇଯାଇଥାନ୍ତେ ନା, ପକେଇଥିଲେ ପାଟିରେ ଧରିକି ନେଇ ଯାଇଥାନ୍ତେ।
ଥାଳି ଉପରେ ପକା ହେଇଛି। ତା ଜେଜେମାକୁ କାଟୁଥିଲା, ତାକୁ ଶୋଇଦେଲା ବେଳକୁ ତା ତଳକୁ ଟିକେ ଖସେଇ ଦିଅ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ସର୍ବଲୋକେ ସର୍ବକର୍ମଣि ମାମେକଂ ଶରଣଂ
ତା ବାଟା କୁଆଡେ ଗଲା?
ଆୟୁଷମଗ୍ନଂ ବର୍ଚସେ ଇଦଂ ବର୍ଚସେ।
ସେ ଚାରିଆଡେ ବୁଲୁଛି। ତା
ଓଁ ନମଃ ସତ୍ୟନାରାୟଣାୟ ଚରଣାରବିନ୍ଦେ ସମର୍ପୟାମି ସମର୍ପୟାମି ସମର୍ପୟାମି।
ତା ମୁଣ୍ଡ କତିରେ ହାତ ଦିଅ, ସେଇ ଥାଳିଟା ନାଗିବ।
ଓଁ ନମଃ ସର୍ବାର୍ଥ ଶାନ୍ତି ଭବ। ପୃଥିବ୍ୟାଜାନି ତୀର୍ଥାନି ସାଗର ବିପ୍ରପାଦ ସୁଦକ୍ଷିଣେ ପଦಂ ସଦା ପଶ୍ୟନ୍ତୁ ସୂରୟ ଦିବିବ ଚକ୍ଷୁରାତତମ୍। ଓଁ ନମଃ। ଲଗେଇ ଦେଖନ୍ତୁ, ଥାଉ ଛୁଆଟି ଥାଉ ନେ ପଇସାଟା ନେଇ ଏଠି ଦେଇଦେବେ, ଆପଣଙ୍କ ପାଖରେ ସମର୍ପୟାମି। ସନ୍ତୁଷ୍ଟ ବରଦ
ସାଇଟିକି ଯାଉନୁ, ମୁହଁ ତ ଦେଖ। କଣ ସାଇଟିକି ଯାଇକି।
ଆଶୀର୍ବାଦ ସତ୍ୟା ଭବନ୍ତୁ ଚିର ଦୀର୍ଘ ଭବ।
ଭାଲୁ ବଜା, ଟ୍ରେଲିଂ ବାଜା।
ଏ ଦିଅ ତାର ଖୁସିଆ।
ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ରୂପ ନାହିଁ।
ତମେ ଟିକେ ପାଳିଆ ଧନ ଜୟ ପୁଅ।
ଯାହାର ମନ ଯେମିତି ପ୍ରଭୁ ତାର ସେମିତି।
ଅଶୁ ଭାଇ, ବଜା ଯାଆନେ।
ଯେତେବେଳେ ଭକ୍ତ ଯୋଉ ରୂପରେ ଡାକିବ, ଭଗବାନ ତାଙ୍କୁ
ହଁ, ବେଲ ତ ଟିକେ ନେଇଯା।
ସେ ଖୋଜୁଛନ୍ତି ବା ପାଉନାହାନ୍ତି କିଛି।
ସେଇ ରୂପରେ ଦେଖାଦେବ।
ଦଉନ ଗୋଟେ ଟାଉଲି, ଆମ ଚହରଟା
ପଇସା କାଟିଦେମି।
ଏ ଧର। ହଁ।
ପ୍ରଭୁଙ୍କର ରୂପ ହଉଛି ଚାରି ପ୍ରକାର।
କିଏ ଗାଇବ, କିଏ ପାଇବ, କିଏ କାହାର କହିଲେ ମୁଁ ଚଉଁଟା।
କିନ୍ତୁ ସବୁ କବିମାନେ ଲେଖିଛନ୍ତି ଚାରି ରୂପରେ। ସେ ହଉଛି ଧବଳ ବର୍ଣ୍ଣ, ସେ ହଉଛି ଗୌରବର୍ଣ୍ଣ, ସେ ହଉଛି କାଞ୍ଚିଆ, ସେ ହଉଛି ନୀଳବର୍ଣ୍ଣ। କିନ୍ତୁ ସର୍ବଶେଷରେ ଦେଖିଲେ ଭୀମ ଭୋଇ ପଦେ କଣ ଦେଖିଲେ?
ହଁ, ହେଇଯାଉ।
ଦିଅ ପାନ ଖଣ୍ଡେ ଦିଅ, ପଇସା ଯୋଗୁ କାଟିଦେବି।
ତଳକୁ କଲୁ ଆଗ ପାନ ଖାଇ।
ହେଇଯାଉ ପଦେ।
ମୋର ବିପୁରୁଷ ମଣ୍ଡଳୀ, ମୋର ଭାଇ ଭଉଣୀମାନେ, ମା ମାଉସୀମାନେ,
ଭାଇ ଭଉଣୀ ତ ଏଠି କେହି ନାହାନ୍ତି। ବଡ ହଁ, ବଡ।
ସାଂସ୍କୃତିକ
କଣ ତାକୁ କଣ? ତମେ କହୁଛ ରାମାୟଣ ବଳ, ଆମେ କହୁଛୁ କାମାୟଣ।
ହଁ।
ଆଉ ତମେ ଯୋଉ ଗୋଷ୍ଠୀର, ମୁଁ ତ ସେଇ ଗୋଷ୍ଠୀର।
ଆଗେ
ହଁ, ତାହେଲେ ଏ ତମ ଗୁରୁଙ୍କୁ ଯାଅ ଏଇଠିକି ଡାକି ନା,
ମୁଁ ତ ଯିମିନି।
ପାଲା ବାଲା ତ ଆଇଲେ କାଇଁ ଶଙ୍ଖ।
ଆମ ଗୁରୁ ଏ ତୁମ ପାଖକୁ ଆସିପାରିବେ ନା। ଆଜି ଆମେ ଯାଉଛୁ, କାଲି ପ୍ରଭାତ ନିଶ୍ଚିତ ତମ ପାଖକୁ ଆସିବେ। ତେଣୁ ଆଜ୍ଞା ସେମାନେ ଚାଲିଗଲେ ବିଦାୟ ନେଇକି। ସନ୍ଧ୍ୟା ଅପସରି ଯାଇଛି, ସନ୍ଧ୍ୟା ବେଳେ ଚାଲିଗଲେ।
ଧରତ ଧରତ ଧରି।
ରାତି ସାରା ରାଜା ଯେ ଦେବରାଜ ଇନ୍ଦ୍ର ବୁଦ୍ଧି ତହୁ ପାତ କଲା। এই ପଣ୍ଡିତ ପ୍ରବର ମଲ୍ଲିକ ହୋଇଲେ ଡେଳି ଦେଇଥିଲା।
ତା ତଣ୍ଟି ପଡିଗଲାଣି ନା।
କାର୍ଯ୍ୟ ଯାହା ଆଜି ମୋର ହେଲା ତହୁ ଆଲୋଚନା।
ସରିଗଲା, ପଢିଲା
ବାପା କୁହ, ହେ କ୍ଷୀରଚୋରା ଗୋପୀନାଥ, ରାଧାକୃଷ୍ଣ, ମଦନ ମୋହନ, ମୋ ଭଣଜାକୁ ସବୁବେଳେ ନିରୋଗ ରଖି କାୟିକ, ବାଚିକ, ମାନସିକ ଚୌରାଦି ଭୟ, ଗ୍ରହରିଷ୍ଟ, ଶାପମୋଚନ, ସର୍ବାରିଷ୍ଟ ମୋଚନ କରି ମୋ ଭଣଜାକୁ ଦୀର୍ଘଜୀବୀ କର।
ଶଙ୍ଖ ମାରିଲା। ରହିଥା।
ସେଟା
ଟ୍ୟାଲେଣ୍ଟ ମୋ ଭାଇ ଯେ ଟ୍ୟାଲେଣ୍ଟେଡ ଭାଇ, ସେ ସବୁ କହିପାରିବେନି ପରିଷ୍କାର।
ଟ୍ୟାଲେଣ୍ଟେଡ ମାମୁଁ।
ଧାବାଲିରେ ସୁନା
ହେଇଲୋ ନାଇଁ।
ବାଜିଲା।
ସେ ଗୀତ ଗାଇ ପାରନ୍ତି?
ସେ ଗାଇପାରନ୍ତି।
କଣ ଗୀତ ଗାଇ ପାରନ୍ତି?
ରହିଥା ରହିଥା, ଏଇ ସାଙ୍ଗେ ମୁଁ କହିବି ଯେତେବେଳେ ହେଲା ସେ ଗାଆନ୍ତୁ।
ଭଣଜାକୁ ବ୍ରାହ୍ମଣ ହାତରେ ମାମୁଁ ଦେଲ ବିକି ହୋ।
ତମେ ଖସି ଯାଉଛ କୁଆଡେ?
ଏ କଥାକୁ ମାମୁଁ ମୋର ତୁମେ କରିବ ବିଚାର।
ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା?
ଘୁରିଲାଣି
ଚକାଡୋଳା,
ଏ ଦକ୍ଷିଣା ପାଣି ମାମୁଁ ଦେବେ ହେବ କାଟି କୁଟି।
ଚକାଡୋଳା,
ତୁମ ଠାରେ ବ୍ରାହ୍ମଣ ନନା ଦେବ ମୁଣ୍ଡ ପିଟି।
ମା କାଇଁ କହୁଥିଲନି ଲୋ? ମା କାଇଁ କହୁଥିଲନି?
ଚକାଡୋଳା, ରାତିରେ କିଏ ସେ ଆସିଥିଲା?
ଇଏ ମାମୁଁ ମୋର ଦକ୍ଷିଣା ପକେଟରୁ ପାଉନାହିଁ ଖୋଜି ହୋ।
ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା?
ଉପର ହସ୍ତରେ ଯାହା ବାପୁ କରିଥିବ ଦାନ,
ଚକାଡୋଳା, କିଏ ସେ ଆସି,
ଶଙ୍ଖ ମାରିଲା, ଶଙ୍ଖ ମାରିଲା, ଶଙ୍ଖ ମାର।
ଉପରେ ଦୟା ରଖିଥିବେ ମୋ ପ୍ରଭୁ ଭଗବାନ।
କାଲି ରାତିରେ କିଏ ସେ ଆସିଥିଲା?
ହଉ ବନ୍ଧୁ ବାନ୍ଧବଙ୍କୁ ମୋହର ପଡ଼ିଗଲା। ଓମ୍ ନୀଳାଦ୍ରୌ ମଣ୍ଡପେ ସ୍ଥିତಂ ଦନ୍ତପୁରୀ ମହାକ୍ଷେତ୍ରಂ ପୂଜିତହಂ। ମା ହେଲା କହେ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ମା ରଖିବ, ସମାଜରେ ବଡ଼ ମଣିଷ କରିବ। 1000 ଟଙ୍କା ଦକ୍ଷିଣା ଦେବ। ଏତେ କଥା କହୁଛୁ, ପୁଅ ପାଇଁ ଏଇ କଥାଟା କହିପାରିବୁ ନା? ପୁଅ ଝିଅ କୁରକୁରି ଖାଇଦେଲେ ଦିନ ସାରା ପୁଣି କେତେ ଉଡ଼ାଇ ଦିଅନ୍ତି ହୋ।
ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା?
ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱକ୍ଷେତ୍ରାଣି ଅହି ସୁରକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ, ପୁତ୍ର ପୌତ୍ରାଦି ଧନଧାନ୍ୟେନ ପରିପୂର୍ଣ୍ଣ ଭବତୁ, ସପରିବାର ସୁଖିନ ଭବତୁ। ମନ୍ତ୍ର ଦ୍ୱିତୀୟ ମା ପଢ, ଖୁଚୁରା ପଇସା ଆଣିବି, ମୁଁ ପଢିବି। ଦୁଇଥର ପଢି କିଏ କଣ ହବ? ବଡ ମାଉସୀ, ବଡ ମାଉସୀ ଖୁଚୁରା ଟଙ୍କା ଧରି ଚଢି ଜୁଆଇଲୁ।
ଚକାଡୋଳା,
ବଡ ଉପାଧି ନେଲୁ, ପୁଣି ଛୋଟ ଦକ୍ଷିଣା ଦେଖାଇଲୁ।
ମାଉସୀ ତମେ ବସ କରୁନ କାଇଁ କିଛି ନାହିଁ ଦେଖାଯାଉନି।
ଚକାଡୋଳା, କାଲି ରାତିରେ କିଏ ସେ ଆସିଥିଲା?
ବାବା ଆଖଣ୍ଡଳ ମଣି, ତୋ ଗାଁରେ କଣ ଶିବ ଅଛି? ତମ ଗାଁରେ କି ଶିବ ଅଛି? ହେ ପ୍ରଭୁ ଜଳେଶ୍ୱର, ତୋ ପୁଅକୁ ଦେଖୁନ ତ କାହିଁ ଅପମାନ?
ଭୁଲେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସାବିତ୍ରୀ, ଲକ୍ଷ୍ମୀ, ଯାହା ହଉ ବଡ଼ ଦକ୍ଷିଣା
ସବୁ ତ ରହିଲା ଦକ୍ଷିଣା କତିର ଆଉ।
ତାର ପିଇସି ଆରେ ପିଇସି ଅଛି।
ପୁତ୍ର ଦେହି ମେ ଗଣନାୟକ
ପିଇସି
ହଁ, ତମେ ଡାକୁନ,
ବିଘ୍ନେଶ୍ୱର
କାଟିଦିଅ।
ଆସିବେ ପିଇସି।
ଗଜାନନ ଗଣେଶ ସରସ୍ୱତୀ କାଳେ ମୋ ମାକୁ ଅହି ସୁରକ୍ଷଣ ହେବ, ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ, ସର୍ବକାର୍ଯ୍ୟରେ ସପରିବାର।
ତାର ଦିଟା ଆରେ ପିଇସି ଅଛନ୍ତି, ଡାକ, ଆସିବେ ସିଏ। ତମେ ଡାକୁନ, ତମେ ଡାକ, ତମ ଡାକ ଶୁଭୁନି, ସେ ଆସିବେ।
ପିଇସି ନାଁ କଣ?
ନା।
କୁନି, ଆଉ ଜଣ ନା କଣ?
ଇଏ କୁନି ପିଉସୀ କେଉଁଠାରେ
ନା, ସିଏ ବା ଆସି ଦେଇଗଲେଣି ନାନୀ।
କିଏ?
ତୁଇ ରହିଲୁ ମୁହଁ ଛପା
ସେ ବା ନାନୀ ବା ଆସି ଦେଇଗଲେଣି।
କୁନି, କୁନି, ତମ କୁନି।
କରି ହୋ?
କୁନି ବା, ଆଉ କିଏ କି?
କୋଉ କେତେବେଳେ ଦେଇଗଲା?
ଚକାଡୋଳା, କାଲି ରାତିରେ କିଏ?
ନା, ଆମ ନାନୀ ବା ଆସିଥିଲେ, ଜହ୍ନ ନାନୀ ଆସିଥିଲେ ବା।
ଲକ୍ଷ୍ମୀ ନାରାୟଣ ମୋ ପୁଅକୁ ସଦା କଲ୍ୟାଣ କରିବେ, ସମାଜରେ ବଡ଼ ମଣିଷ କରିବେ। ଓಂ ଶ୍ରୀ ସତ୍ୟରସପୁତ୍ର୍ୟା ହୋରାତ୍ରପାର୍ଶ୍ୱକ୍ଷେତ୍ରାଣି ରୂପମର୍ଶନ ପ୍ରାତମ ସନିଶାଣ ସର୍ବଲୋକମୟୀ ଶାଣ ହରିସୁରକ୍ଷଣ ଭବ, ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ। ଓಂ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନಂ।
କହେ ମା ଦୁର୍ଗା, ସମସ୍ତ ମୋ ନାତିର ଶତ୍ରୁ ବିନାଶ କରି
ସେ ଆଉ କରିପାରିଲେନି।
ମୋ ନାତିକୁ ସବୁବେଳେ ଭଲ ରଖିବୁ।
ଓಂ ଶ୍ରୀ ସଦରସପୁତ୍ର୍ୟା ହୋରାତ୍ରପାର୍ଶ୍ୱକ୍ଷେତ୍ରାଣି ରୂପମର୍ଶନ ପ୍ରାତମ ସନିଶାଣ ଖାଣ ସର୍ବଲୋକମୟୀ ଶାଣ ହରିସୁରକ୍ଷଣ ଭବ, ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ, ସପରିବାର ସୁଖିନ ଭବତୁ।
ଭାଇନା, ତମେ ସେପଟକୁ ଯାଅ। ହବ ସେମିତି। ମା, ତମେ ଦିଟା ପକାଅ, ବାପା ଦିଟା ପକେଇବେ।
ଦିଅ।
କୁହ ହେ ଲକ୍ଷ୍ମୀ ନାରାୟଣ, ଆମ ପୁଅକୁ କାହାକୁ ଦେଲ? ପୁଅ ଡରିବାକୁ ଇଏ ବର୍ତ୍ତମାନ ଠାକୁର ହେଲା। ଲକ୍ଷ୍ମୀ, ହେ ପ୍ରଭୁ ଲକ୍ଷ୍ମୀ।
ଝିଲ୍ଲି ଝାବର ରାମକସ୍ୟ ବଡ଼ବ ଘଣ୍ଟାରବ ଘରଘରି ତାଳ କାଳ ବିଷଡମ୍ବର ଢକାଶ ବଂଶୀ ଧ୍ୱନି ଏତେ ବାଦ୍ୟଗଣ ଶୁଭ ଶୁଭ କୁର୍ବନ୍ତୁ ନ ମଙ୍ଗଳ।
ପୁଅକୁ ଉଠ।
ଓಂ ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପାଳ ବରୁଣା ଧର୍ମାକାଳ ମୃହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣା ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧରସ୍ତୁ ଲାଙ୍ଗଳ ଧରಂ କୁର୍ବନ୍ତୁ ନ।
ନା, ସିଏ ଦି ଜଣ ପକେଇଥିଲ ନା କଣ?
ତୁ ପକେଇଥିଲି ନା ତୁ।
ଆସୁନି।
ହଁ, ଆସିଛି।